ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସର୍ବୋଚ୍ଚ ନ୍ୟାୟାଳୟର ରାୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସପକ୍ଷରେ ଯାଇଥିବାରୁ ଶାସକ ବିଜେଡି ଦଳ ଖୁସି ଅଛନ୍ତି। ବିଜେଡିର ଦଳ ସଙ୍ଗଠକ ପ୍ରଣବ ପ୍ରକାଶ ଦାସ ଶ୍ରୀ ମନ୍ଦିର ଦର୍ଶନ କରି ମତ ଦେଇଛନ୍ତି ଯେ ଏହି ଆଦେଶ ହେଉଛି କାଳିଆ ଠାକୁରଙ୍କର। ସେ ଯାହାବି ହେଉ, ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ବେଢ଼ା ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ବିଜେଡି ରାଜନୀତି ନ କରୁ। ପୁରୀ ଜଗନ୍ନାଥ ମନ୍ଦିର ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ। ଏହାର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ପୁରୀ ବାସିନ୍ଦାମାନେ ସେମାନଙ୍କର ଭିଟାମାଟିକୁ ଛାଡ଼ିଛନ୍ତି। ଏହି ପ୍ରକଳ୍ପ ପୁରୀକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ସହିତ ସାଧାରଣ ଲୋକମାନଙ୍କର ରୋଜଗାରକୁ ବଢ଼ାଇବ। ସର୍ବୋଚ୍ଚ ନ୍ୟାୟାଳୟର ରାୟକୁ ସାଧାରଣରେ ସ୍ୱାଗତ କରାଯାଉଛି। ଏହି ପ୍ରକଳ୍ପ ପାଇଁ ନିଷ୍ଠାପର ଭାବେ ଉଦ୍ୟମ କରୁଥିବା 5ଟି ସଚିବ ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତିରେ ନିଜର ଖୁସି ବ୍ୟକ୍ତ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବାସ୍ତବରେ ଏହା ଏକ ପ୍ରକାର ବିଜେପି ଦଳର କିଛି ନେତା ଓ କୁଚକ୍ରାନ୍ତକାରୀ ମାନଙ୍କୁ ଏକ ଶକ୍ତ ଧକ୍କା। ଯୁଗ ଉପଯୋଗୀ ସୌନ୍ଦର୍ଯ୍ୟକରଣ, ଶୌଚାଳୟ, ପାର୍କ ଓ ପାର୍କିଂ ହେଉଛି ଏହି ବେଢ଼ା ପରିକ୍ରମା ପ୍ରକଳ୍ପ ସହିତ ଥିବା ସାଧାରଣ ଭକ୍ତମାନଙ୍କ ପାଇଁ ସୁବିଧା ସୁଯୋଗ। ଆମ ନ୍ୟୁଜ୍ ପୋର୍ଟାଲ ଫଟୋ ନ୍ୟୁଜ୍ Times survey report ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକଳ୍ପକୁ ଦଳୀୟ ଚିନ୍ତାଧାରା ନେଇ ବାଧା ଦେବା ଉଚିତ ନୁହେଁ ବୋଲି 90% ଜଗନ୍ନାଥ ପ୍ରେମୀ ଓ ପୁରୀ ବାସିନ୍ଦା ମତ ଦେଇଛନ୍ତି।
ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are Nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି। ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର, ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ, ଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ ଯେ ଭକ୍ତର ଭଗବାନ ଇଏ, ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି।
ରଥଯାତ୍ରା ଆସୁଛି, ମହାପ୍ରଭୁଙ୍କର କାମ ବି ମଧ୍ୟ ଦ୍ରୁତ ଗତିରେ ହେବା ଦରକାର ଏବଂ
କୌଣସି କାମ ମହାପ୍ରଭୁଙ୍କର ଅଟକିଛି? ଆମେ କିଏ? ସବୁ ହେବ।